ନମସ୍କାର ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଫିଲ୍ମ ନେଇକି ଆସିଛି, ଯେଉଁଟାକି କାଫି ଅଣ୍ଡର ରେଟେଡ୍ ବଟ୍ କାଫି ଭଲ। ତ ଏଇ ଫିଲ୍ମର ନାଁ ହେଉଛି Tucker and Dale versus Evil. Tucker and Dale versus Evil 2010 ମସିହାରେ ରିଲିଜ୍ ହେଇଥିଲା। ଏଟାକୁ ଡିରେକ୍ଟ କରିଥିଲେ ଏଲି କ୍ରିକ୍ ଆଉ ଏଇଟା ରିଲିଜ୍ ହେଇଥିଲା ସନଡାନ୍ସ ଫିଲ୍ମ ଫେଷ୍ଟିଭାଲରେ। ମୁଁ ଆପଣଙ୍କୁ ଏ ଫିଲ୍ମର ଷ୍ଟୋରିଟା ଟିକେ ଛୋଟ ୱେରେ କହିବି, ଦେନ୍ ମୁଁ ଆପଣଙ୍କୁ ମୋ ରିଆକ୍ସନଟା ସେୟାର କରିବି। ଟକର ଆଣ୍ଡ ଡେଲ୍ ଛୋଟବେଳରୁ ସାଙ୍ଗରେ ବଢ଼ି ଆସିଛନ୍ତି। ସେ ଦୁଇ ଜଣ ଗୋଟେ ଗାଁରେ ହିଁ ପଢ଼ିଛନ୍ତି ଆଉ ବେଶୀ ପଢ଼ିନାହାନ୍ତି। ଯେତିକି ତାଙ୍କର ନଲେଜ ଅଛି, ତାଙ୍କ ଷ୍ଟ୍ରିଟ୍ ସ୍ମାର୍ଟନେସ୍ ଅଛି, ତାଙ୍କେ ସେଇଟାରେ ହିଁ ଗୁଜାରା କରିକି ନିଜେ ବିଜନେସ୍ କରିକି ଚଳି ଆସିଛନ୍ତି। ଗାଁରେ ରହିବା ଯୋଗୁଁ ତାଙ୍କନେ ଟିକେ ଇନଫିରିୟରିଟି କମ୍ପ୍ଲେକ୍ସ ବି ତାଙ୍କ ଅଛି କି ବାହାର ସହର ଲୋକ ବୋଧେ ତାଙ୍କଠାରୁ ବହୁତ ସ୍ମାର୍ଟ, ତାଙ୍କେ ସେମିତି ଭାବନ୍ତି। ବଟ୍ ଷ୍ଟିଲ୍ ତାଙ୍କେ ତାଙ୍କ କାମ କରି ଆସିଛନ୍ତି ବହୁତ ବର୍ଷ। ନାଉ ଏଇ ଫିଲ୍ମରେ କ'ଣ ହୁଏ କି ଟକର ଆଣ୍ଡ ଡେଲ୍ ଗୋଟେ ଜଙ୍ଗଲରେ ଗୋଟେ ଘର କିଣିଛନ୍ତି, ଯେଉଁଟାକୁ ତାଙ୍କେ ଗୋଟେ ହଲିଡେ ହୋମ୍ ବନେଇବାକୁ ଚାହୁଁଛନ୍ତି। ସେ ଯୋଗୁଁ ତାଙ୍କେ ଗୋଟେ ୱିକେଣ୍ଡରେ ପ୍ଲାନ୍ କରିଛନ୍ତି କି ଆମେ ସେ ଘରକୁ ଯିବା ଆଉ ସେ ଘରର ରିପେୟାର ମରାମତି କରିକି ସେଇଟା ଗୋଟେ as a out house types ନହେଲେ ଗୋଟେ ହଲିଡେ ହାଉସ୍ ଟାଇପ୍ସ ଆମେ ଦେଇପାରିବା ଜଙ୍ଗଲ ଭିତରେ। ତ ତାଙ୍କେ ସେଇଟା ପାଇଁ ଯାଉଛନ୍ତି ସେ ଜଙ୍ଗଲ। ସେମ୍ ଟାଇମ୍ରେ ଜଙ୍ଗଲକୁ ଯାଉଛନ୍ତି କେତେଟା କଲେଜ ଷ୍ଟୁଡେଣ୍ଟସ୍, ତାଙ୍କର ବି ଗୋଟେ ହଲିଡେ ୱିକେଣ୍ଡ ତାଙ୍କେ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି। ଜେନେରାଲି ଆପଣ ଜାଣିପାରୁଥିବେ କି ଏଇ ଷ୍ଟୋରିଟା କେଉଁ ଡିରେକ୍ସନରେ ଯାଉଛି, ବଟ୍ ଏଇ ଫିଲ୍ମର ମଜା ହେଉଛି ଏଇଟା ସବୁ ତମର ଏକ୍ସପେକ୍ଟେସନ୍ସକୁ ଚେଞ୍ଜ କରିଦିଏ। ତ କେମିତି ଏଇଟା ଚେଞ୍ଜ କରିଛି? ଆକ୍ଚୁଆଲି ଆମର ନର୍ମାଲି ଯେତେ ବି ବହୁତ ସାରା ଫିଲ୍ମ ଆମେ ଦେଖିଥିବୁ, I think ଯଦି 80% ମୁଭି ଏଇ ସେମ୍ ଫର୍ମୁଲାରେ ବେସ୍ଡ ଅଛି କି ଗୋଟେ ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍ ଯାଆନ୍ତି ଗୋଟେ ହଭେଲିକୁ, ନହେଲେ ଗୋଟେ ଜଙ୍ଗଲରେ ଗୋଟେ କେବିନ୍କୁ, ନହେଲେ କେଉଁଠି ଗୋଟେ ତାଙ୍କର ସ୍ପେଣ୍ଡ କରିବାକୁ ଟାଇମ୍, ଆଣ୍ଡ ତାଙ୍କୁ ୟା ତ ଗୋଟେ ଭୂତ, ନହେଲେ ଗୋଟେ ସିରିଏଲ୍ କିଲର, ନହେଲେ ଗୋଟେ କେଉଁ ଟାଇପ୍ ଅଫ୍ ଡିମନ୍ ଆଟାକ୍ କରିକି ତାଙ୍କୁ ମାରିଦିଏ। ତ ଏଇ ଫିଲ୍ମଟା ସେମିତି ହିଁ ସେମ୍ ପ୍ରିମାଇସ୍ରେ ବନେ, ବଟ୍ ଏଇଥିରେ ଟ୍ୱିଷ୍ଟ ଏଇ ଫିଲ୍ମରେ ଯାହା କରିଛନ୍ତି ସେଇଠି ଏଇଟା କି ଯେ ଦୁଇଟା ସାଙ୍ଗ ଯାଇଛନ୍ତି, ଟକର ଆଣ୍ଡ ଡେଲ୍, ତାଙ୍କେ ହେଉଛନ୍ତି ଦ ମେନ୍ କ୍ୟାରେକ୍ଟର, ଆଉ ଯିଏ ଭିଲେନ୍ ହେଉଛନ୍ତି ତାଙ୍କେ ହେଉଛନ୍ତି କଲେଜ ପିଲା। ନା ଏଇଟା ହେଉଛି ସେ ଫିଲ୍ମର ମଜା କି କେମିତି ସେ ଏଇ ଜିନିଷଟାକୁ ଚେଞ୍ଜ କରିଛି। ତ ଇନିସିଆଲି ଯେତେବେଳେ ଫିଲ୍ମ ବିଗିନ୍ ହୁଏ, ସେତେବେଳେ ଆମକୁ ଫିଲ୍ମ ଦେଖା ହୁଏ from the perspective of college ପିଲା। ଏବେ ଆମମାନଙ୍କୁ ଟକର ଆଣ୍ଡ ଡେଲ୍ କାଫି ଫିଲ୍ମର ଗୋଟେ 10%, 20% ଫିଲ୍ମ ସରି ଆସିଲା ପରେ ଟକର ଆଣ୍ଡ ଡେଲ୍କୁ ଆମେ ପ୍ରପରଲି ଇଣ୍ଟ୍ରୋଡ୍ୟୁସ୍ ହଉ କି ତାଙ୍କେ କିଏ। ତା ଆଗରୁ ଆମକୁ ଆକ୍ଚୁଆଲି ଦେଖାଏ କଲେଜ ପିଲା। ତ ଆମେ ଇନିସିଆଲି ଭାବୁ, ଦେଖୁ ଦେଖୁ ଆମକୁ କ'ଣ ଲାଗିବ କି ହଁ, ଏଇଟା ବି ସେମ୍ ଫିଲ୍ମ ଯେଉଁଠି ଗୋଟେ କଲେଜ ପିଲାମାନେ କେତିକି ଯାଉଛନ୍ତି ଆଉ ଗୋଟେ ଗୋଟେ କରି ସବୁ ମରିବେ। ସେଇ ଫିଲ୍ମଟା ଦେଖି ଦେଖି ଆମେ ବୋର୍ ହେଇଗଲୁଣି। ତ ସେଇ ପାଇଁ ଏଇ ଫିଲ୍ମରେ କ'ଣ କରିଛନ୍ତି କି ଟକର ଆଉ ଡେଲ୍ ଦୁଇ ଜଣ ବହୁତ ହି ଭୋଲା ଭାଲା ଥିବେ, ଦୁଇ ଜଣ ଯାଉଥିବେ, ବଟ୍ ତାଙ୍କୁ ଯେତେବେଳେ ଏଇ ପିଲାମାନେ ଦେଖା ହୁଅନ୍ତି, ତାଙ୍କେ ଯେତେବେଳେ ଆମ୍ନା ସାମ୍ନା ହୁଅନ୍ତି, ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ତାଙ୍କୁ ଲାଗେ କି ଏଇ ଦୁଇ ଜଣ ଗୋଟେ ସିରିଏଲ୍ କିଲର ଗୁଡ଼ାକ। ତ ତାଙ୍କେ ଆଗରୁ ହିଁ କୁହନ୍ତି କି ଯେ ଆମେ ବହୁତ ସାରା ଫିଲ୍ମରେ ଦେଖି ସାରିଛୁ ଯେ ଏମିତି ସବୁ ଯେତେବେଳେ ଜଙ୍ଗଲରେ ମିଶନ୍ତି, ଏମିତି ସବୁ ଭିଲେଜର ଲୋକ ନହେଲେ ଏମିତି ସବୁ ହିଲବିଲି ତାଙ୍କ ଆଡ଼େ କୁହନ୍ତି, ଯଦି ତାଙ୍କେ ଦେଖା ହୁଅନ୍ତି ତ ତାଙ୍କେ ଆମମାନଙ୍କୁ ମାରିଦେବେ। ତ ଏଇ ଡରରେ ଆଙ୍କନେ ସେଇ ପ୍ୟାନିକଟା ଇନକ୍ରିଜ୍ ହେଇ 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 ଆଙ୍କେ ଭାବନ୍ତି କି ଟକର ଆଉ ଡେଲ୍ ଆଙ୍କୁ ମାରିବାକୁ ପ୍ଲାନ୍ କରୁଛନ୍ତି। ବଟ୍ ଟକର ଆଉ ଡେଲ୍ ଏମିତି କିଛି ପ୍ଲାନିଂରେ ନଥାନ୍ତି। ଟକର ଆଉ ଡେଲ୍ ନିଜର ବିଜନେସକୁ ବଢ଼ାଇବାକୁ ଚାହୁଁଛନ୍ତି, ତ ସେଇ ଯୋଗୁଁ ତାଙ୍କେ ତାଙ୍କର ଯାଆନ୍ତି। ଆଉ ଏଇ ଜିନିଷ କନଫ୍ୟୁଜନରେ କି ଆଙ୍କେ ମାରିବାକୁ ଚାହୁଁଛନ୍ତି, ଏଇ ଜିନିଷଟା ଭାବି ଭାବି ଆଙ୍କର ଗୋଟେ ଆକ୍ସିଡେଣ୍ଟ ହୁଏ ମଝିରେ ଫିଲ୍ମରେ କି ଯେଉଁ ଫିଲ୍ମରେ ଯେଉଁ କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଗୋଟେ ଝିଅଟା ତାଙ୍କେ ସିଏ ଗୋଟେ ଆକ୍ସିଡେଣ୍ଟ ଦ୍ୱାରା ପାଣିରେ ପଡ଼ିଯାଉଛି, ଆଉ ଟକର ଆଣ୍ଡ ଡେଲ୍ ଭିତରେ ଡେଲ୍ ଦେଖୁଛି କି ସେ ଝିଅଟା ପାଣିରେ ବୁଡ଼ୁଛି। ସେ ସେଇଟା ଦେଖିକି ଭାବୁଛି କି ଯେ ନା, ସେ ଝିଅ ମାନେ ସେ ଟ୍ରାଏ କରୁଛି ସେ ଝିଅଟାକୁ ମୁଁ ସେଭ୍ କରିବି। ସେ ଯାଇକି ଯେତେବେଳେ ସେ ଝିଅଟାକୁ ସେଭ୍ କରୁଛି, ସିନ୍ସ ସେଇ ଟାଇମ୍ରେ ରାତି ହେଇଥାଉଛି, ଯେଉଁ କଲେଜ ଷ୍ଟୁଡେଣ୍ଟସ୍ ଥାଉଛନ୍ତି ତାଙ୍କେ ଦେଖୁଛନ୍ତି ଆଉ ଭାବୁଛନ୍ତି କି ସେ ଝିଅଟାକୁ, ଆମ ସାଙ୍ଗଟାକୁ ଟକର ଆଉ ଡେଲ୍ କିଡ଼ନାପ୍ କରୁଛନ୍ତି। ତ ତାଙ୍କେ ଏଇଟା ପ୍ଲାନ୍ କରନ୍ତି କି ଯେ ଏଇ ଦୁଇଟା ନେଇକି ତାକୁ ମାରିବାକୁ ଚାହୁଁଛନ୍ତି, ତ ଆମେ ତାକୁ ରେସ୍କ୍ୟୁ କରିବାକୁ ପଡ଼ିବ। ତ ରେସ୍କ୍ୟୁ କରିବାକୁ ପଡ଼ିବ ଆମ ପାଇଁ, ଆମକୁ ଯାଇକି ଟକର ଆଣ୍ଡ ଡେଲ୍କୁ ମାରିବାକୁ ପଡ଼ିବ। ତ ଏଇ ସବୁ କନଫ୍ୟୁଜନରେ କ'ଣ ହେଉଛି, ଗୋଟେ ଗୋଟେ କରିକି ଯେଉଁ କଲେଜ ଷ୍ଟୁଡେଣ୍ଟସ୍ ଅଛି, ତାଙ୍କେ ମରିବା ଷ୍ଟାର୍ଟ ହୁଅନ୍ତି, ଡିସ୍ପାଇଟ୍ ଟକର ଆଉ ଡେଲ୍ କିଛି କରିନାହାନ୍ତି। ତାଙ୍କେ କିଛି ବି କରିନାହାନ୍ତି, ତାଙ୍କେ ଜଷ୍ଟ ସେଇଠି ଅଛନ୍ତି ଟାଇପ୍ସ, ତାଙ୍କେ ତାଙ୍କ କାମ କରୁଛନ୍ତି ଆଉ ଆଙ୍କେନେ ତାଙ୍କୁ ଆଟାକ୍ କରୁଛନ୍ତି। ଏଇ ଫିଲ୍ମରେ ତିନି ଚାରିଟା ଏମିତି ବହୁତ ହି ବଢ଼ିଆ କନଫ୍ୟୁଜିଂ କମେଡ଼ି ବାଲା ସିନ୍ସ ଅଛି, ଯେଉଁଟା ଆପଣ ଦେଖିବେ ନା, ଆପଣ ହସି ହସି ହାଲତ ଖରାପ ହେଇଯିବ। ଗୋଟେ ସିନ୍ ଅଛି ଯେଉଁଟା ସ୍ପେଶାଲି ମୋତେ ବହୁତ ଭଲ ଲାଗେ। ସେଇଟା ହେଉଛି ଟକର ଗୋଟେ ଗଛଟା କାଟୁଥାଉଛି ଏ ଯେଉଁ ଚେନ୍ସରେ। ତ ଆପଣ ଦେଖିଥିବେ, ଗୋଟେ ଫିଲ୍ମଟା ବହୁତ ହି ଫେମସ୍ ହେଇଥିଲା, ଟେକ୍ସାସ୍ ଚେନ୍ସ ମ୍ୟାସାକର। ଆଉ ଗୋଟେ ଫିଲ୍ମ ଦେଖିଥିବେ, ରଙ୍ଗ ଟର୍ନ। ତ ସେମିତି ଟାଇପ୍ ହିଁ ଭାବନ୍ତୁ, ଟକର ଗୋଟେ ଚେନ୍ସରେ ଗୋଟେ ଗଛଟାକୁ କାଟୁଛି। ଆଉ ସେ ଗଛଟା ବହୁତ ପୁରୁଣା ହେଇଯାଇଛି, ଯାହା ଯୋଗୁଁ କ'ଣ ହେଉଛି, ସେ ଗଛର ଯେଉଁ ମାନେ ପାଖରେ ଗୋଟିଏ ବିହାଇଭ୍ ଅଛି। ବିହାଇଭ୍ଟାକୁ ଲାଗିବା ଯୋଗୁଁ ସେ ବିଜ୍ ଗୁଡ଼ାକ ଟକରକୁ ଆଟାକ୍ କରିବା ଷ୍ଟାର୍ଟ କରନ୍ତି ନା। ଯେତେବେଳେ ବିଜ୍ ଗୁଡ଼ା ଟକରକୁ ଆଟାକ୍ କରନ୍ତି, ଟକର ଡରିକି ଦୌଡ଼େ, ସେ ଜାଗାରୁ ଦୌଡ଼େ। ତାକୁ ବିଜ୍ ଆଟାକ୍ କରୁଛନ୍ତି ଆଉ ସିଏ ଚେନ୍ସ ଧରିକି ଦୌଡ଼ୁଛି। ସିନ୍ସ ବିଜ୍ ଆଟାକ୍ କରୁଛନ୍ତି, ସେ ଚେନ୍ସଟାକୁ ଇଆଡ଼େ ସିଆଡ଼େ ହଲଉଛି। ଏଇଟା ଦେଖିକି ବାକି କଲେଜ ପିଲାମାନେ ଯିଏ ସବୁ ଲୁଚିକି ଥିଲେ, ତାଙ୍କୁ ଲାଗେ କି ଯେ ଟକର ତାଙ୍କୁ ଆଟାକ୍ କରୁଛି ଚେନ୍ସ ଧରିକି। ଆଉ ସେଇ ସିନ୍ଟାରେ ଏତେ କମେଡ଼ି ହୁଏ କି ସେଇ ସିନ୍ରେ ସବୁ ପିଲାମାନେ ଦୌଡ଼ିବାକୁ ଷ୍ଟାର୍ଟ କରନ୍ତି ଆଉ ଗୋଟେ ପିଲାଟା ଦୌଡ଼ି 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 ଯାଇକି ନିଜେ ଗୋଟେ ଗଛଟାର ଗୋଟେ ପିସ୍ଟା ଏମିତି କଟିକି ଥାଏ, ଯୋଉଟା ବହୁତ ହି ସାର୍ପ ଥାଏ, ସେ ସେଇଠି ନିଜେ ପଶିକି ମରିଯାଉଛି ନା। ଏଇ ସିନ୍ଟାକୁ ଏତେ ସୁନ୍ଦର ଦେଖାଯାଏ, ଏତେ କମେଡ଼ି ଅଛି ସେ ସିନ୍ଟା, ଆପଣ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ଗୋଟେ ସ୍ପଏଲର ଥିଲା, ବଟ୍ ଆପଣ ଭାବନ୍ତୁ, ଏଇଟା ଯଦି ଗୋଟେ ବଢ଼ିଆ ସିନ୍, ଆହୁରି ବହୁତ ସାରା ଏମିତି କାଫି କନଫ୍ୟୁଜନ୍ ବାଲା ସିନ୍ ଅଛି। ଯେମିତି ଗୋଟେ ପ୍ରିୟଦର୍ଶନର ମୁଭି ଚାଲିଛି, ଯେମିତି ଗୋଟେ ଜିନିଷ ହୁଏ ଆଉ କାହା ସାଙ୍ଗରେ, ବଟ୍ ବାକି ଲୋକର କନଫ୍ୟୁଜନରେ କି ସବୁକିଛି ମିସମ୍ୟାଚ୍ ହେଇକି ଗୋଟେ ବହୁତ ହି ବଢ଼ିଆ ସିନ୍ ହୁଏ। ତ ସେମିତି ହିଁ ଏଇ ଫିଲ୍ମଟା ବି ଟକର ଆଣ୍ଡ ଡେଲ୍ ବନା ହେଇଛି, ଯେଉଁଟା ଆପଣ ଦେଖିବେ ଆଉ ଜାଣିବେ କି ଯେଉଁ ୟୁଜୁଆଲ୍ ଆମେ ଯେମିତି ଦେଖୁ, ତାଠାରୁ କେମିତି ଡିଫରେଣ୍ଟ ଅଛି ଏ ଫିଲ୍ମଟା। ତ ଏ ଫିଲ୍ମଟା ଦେଖନ୍ତୁ ଆପଣ ବି, ଆଉ ମୁଁ ସିଓର ଅଛି ଆପଣଙ୍କୁ ଏଇ ଫିଲ୍ମଟା ଭଲ ଲାଗିବ। ବାକି ଯେଉଁ ଫିଲ୍ମ ବିଷୟରେ ମୁଁ ଡିସ୍କସ୍ କରେ, ଜେନେରାଲି ତା ପାଇଁ ହେଉଛି ଲିମିଟେଡ୍ ଅଡ଼ିଏନ୍ସ ଥାଏ କି ହଁ, ଠିକ୍ ଅଛି, କେତିକି ଲୋକମାନଙ୍କୁ ଭଲ ଲାଗିବ, କେତିକି ଲୋକମାନଙ୍କୁ ଭଲ ଲାଗିବନି। ବଟ୍ ଟକର ଆଣ୍ଡ ଡେଲ୍ ମୋ ହିସାବରେ ସବୁକୁ ଭଲ ଲାଗିବ, because ସେଠି ହରର ବି ଅଛି, ସେଠି କମେଡ଼ି ବି ଅଛି। ଆଉ ଏତେ ବି ହରର ନାହିଁ କି ଲୋକମାନେ ଦେଖିକି ଡରିଯିବେ, ଯେଉଁଟାକି ମୋ ବାକି ଫିଲ୍ମ ବିଷୟରେ ମୁଁ ଡିସ୍କସ୍ କରେ, ସେମିତି ନାହିଁ ଫିଲ୍ମଟା। ଏଇଟା ଗୋଟେ ଭଲ କମେଡ଼ି ମୁଭିଟା। ଯେମିତି ଆପଣ ସ୍ତ୍ରୀ ଏନ୍ଜୟ କରିଥିଲେ, ସେମିତି ଏଇ ଫିଲ୍ମଟା ବି ଏନ୍ଜୟ କରିବେ। ଆଉ ହୋପ୍ କରୁଛି ଆପଣ ବି ଏଇ ଫିଲ୍ମଟା ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଭଲ ଲାଗିବ ତ ମୋତେ କମେଣ୍ଟସରେ ପ୍ଲିଜ୍ ଜଣାନ୍ତୁ ଏଇ ସାର୍। Thank you, ଆଉ ଦେଖା ହେବା ନେକ୍ସଟ ଫିଲ୍ମରେ।